କରୋନା ବିରୋଧରେ ଦମଦାର ଲଢ଼େଇ କରି ଏହାକୁ ପରାସ୍ତ କରିବା ଲକ୍ଷ୍ୟରେ ଥିବା ଓଡ଼ିଶାକୁ ଏବେ ସୁପର ସ୍ପ୍ରେଡର ଚିନ୍ତା। ସପ୍ତାହକ ଭିତରେ ରାଜ୍ୟରେ ପ୍ରାୟ ଏକ ତୃତୀୟାଂଶ କେସ୍ ବଢ଼ିବା ପଛରେ ରହିଛି ସୁପର ସ୍ପ୍ରେଡରଙ୍କ ବଡ଼ ଭୂମିକା। ରାଜଧାନୀର ବମିଖାଲ ଓ ସୂର୍ଯ୍ୟନଗର ପରେ ଏବେ ବାଲେଶ୍ୱର ଓ ସୁନ୍ଦରଗଡ଼ରେ ବି ସଂକ୍ରମଣ ବ୍ୟାପିବା ପଛରେ କେହି ନା କେହି ସୁପର ସ୍ପ୍ରେଡର ଥିବା ଜଣାପଡ଼ିବା ପରେ ଏହା ଏବେ ପୁରା ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇଛି।
ସୁପର ସ୍ପ୍ରେଡର ଯିଏ କେବଳ ସାଧାରଣ ଭାବରେ 2ରୁ 3 ଜଣ 4 ଜଣଙ୍କୁ ସଂକ୍ରମଣ କରନ୍ତି ତାହା ନୁହଁ, ଯିଏ ବହୁତ ବଡ଼ ଆକାରରେ ସଂକ୍ରମଣ କରନ୍ତି।
ଦକ୍ଷିଣ କୋରିଆର କରୋନା କେସ୍ ନମ୍ବର 31 ଭଳି ଓଡ଼ିଶାରେ ବି ସୁପର ସ୍ପ୍ରେଡର ଚିନ୍ତା। ରାଜ୍ୟରେ ମାତ୍ର ସପ୍ତାହକ ଭିତରେ କରୋନା କେସ୍ର ପ୍ରାୟ ଏକ ତୃତୀୟାଂଶ ବଢ଼ିବା ପଛରେ ରହିଛନ୍ତି ସୁପର ସ୍ପ୍ରେଡର। ରାଜଧାନୀ ପରେ ହଟସ୍ପଟ୍ ବାଲେଶ୍ୱର ଓ ସୁନ୍ଦରଗଡ଼ରେ ସ୍ଥିତି ବିଗାଡ଼ିବାରେ ବି ଏମାନେ ନେଇଛନ୍ତି ମୁଖ୍ୟ ଭୂମିକା। ନଜର ପକାନ୍ତୁ ବାଲେଶ୍ୱର ଜିଲ୍ଲାର ସ୍ଥିତି ଉପରେ। 10 ଦିନ ତଳେ ଅର୍ଥାତ୍ ଏପ୍ରିଲ 18ରେ ଜିଲ୍ଲାରେ ଚିହ୍ନଟ ହୋଇଥିଲେ ପ୍ରଥମ ପଜିଟିଭ୍। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏ ସଂଖ୍ୟା 16। ତେବେ ଆକ୍ରାନ୍ତଙ୍କ ସଂଖ୍ୟାରେ ଏ ଦ୍ରୁତ ବୃଦ୍ଧି ପଛରେ ରହିଛି ନେଳିଆବାଗ ଅଞ୍ଚଳର 61 ନମ୍ବର ଆକ୍ରାନ୍ତଙ୍କ ଭୂମିକା, ଯିଏକି ସୁପର ସ୍ପ୍ରେଡର ହୋଇ ନିଜ ପରିବାର ତଥା ସମ୍ପର୍କୀୟଙ୍କୁ ବାଣ୍ଟିଛନ୍ତି କରୋନା ଭାଇରସ। 18 ତାରିଖରେ ଝାଡ଼ଖଣ୍ଡରୁ ଫେରିଥିବା ଏ ବ୍ୟକ୍ତି ନିଜକୁ ମିଶାଇ ମୋଟ 13 ଜଣଙ୍କୁ ସଂକ୍ରମିତ କରିଛନ୍ତି, ଯାହା ଖାଲି ବାଲେଶ୍ୱର ନୁହେଁ ବରଂ ପୁରା ରାଜ୍ୟ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ।
ନେଳିଆବାଗ କଣ୍ଟେନମେଣ୍ଟ ଜୋନ୍ରୁ 13 ଜଣ, ତାର କଣ୍ଟାକ୍ଟ ଟ୍ରେସିଂ ଆମେ 101 ଜଣଙ୍କର କରିଛୁ। ସେଥିରୁ ବର୍ତ୍ତମାନ ଆମର ସେଇ ଏରିଆରୁ ଆଉ 13 ଜଣଙ୍କର ଆମେ ବର୍ତ୍ତମାନ ପଜିଟିଭ୍ ପାଇଛୁ ଆମେ।
ଏପ୍ରିଲ 11 ତାରିଖ ପୂର୍ବରୁ କରୋନା ମୁକ୍ତ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିଲେ 2 ଆକ୍ରାନ୍ତ। 51 ଓ 52 ନମ୍ବର କେସ୍ରୁ 51 ନମ୍ବର ଆକ୍ରାନ୍ତ ହିଁ ପାଲଟିଥିଲେ ସୁପର ସ୍ପ୍ରେଡର। ନିଜାମୁଦ୍ଦିନରୁ ଫେରିଥିବା 67 ବର୍ଷୀୟ ବ୍ୟକ୍ତି ପରେ 69 ନମ୍ବର ଆକ୍ରାନ୍ତଙ୍କୁ ଭୂତାଣୁ ବାଣ୍ଟିଥିଲେ। ତାପରେ 101, 102 ଓ 103 ନମ୍ବର ସଂକ୍ରମିତ ବି ତାଙ୍କରି ଲିଙ୍କରୁ ସଂକ୍ରମିତ ହୋଇଥିଲେ। ସେହିଭଳି ଗତକାଲି ଚିହ୍ନଟ ହୋଇଥିବା 4 ନୂଆ ପଜିଟିଭ୍ ବି 51 ଆକ୍ରାନ୍ତଙ୍କ ସମ୍ପର୍କୀୟ ଓ ପଡ଼ୋଶୀ ବୋଲି ଜଣାପଡ଼ିଛି। ଜିଲ୍ଲାରେ ଆଜି ସୁଦ୍ଧା 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସବୁ ସଂକ୍ରମିତଙ୍କ ସହ ରହିଛି 51 ନମ୍ବର ଆକ୍ରାନ୍ତଙ୍କ ଲିଙ୍କ।
ଚେନ୍ ବ୍ରେକ୍ କରିବାର ଆମର ଷ୍ଟ୍ରାଟେଜି ହେଉଛି ଆମେ ଆଗ୍ରେସିଭଲି ଯାଇକି ସର୍ଭେଲାନ୍ସ କରୁଛୁ। ଯାହାର କିଛି ବି ଟିକେ ସଂସ୍ପର୍ଶ ମାନେ କିଛି ସିମ୍ପଟମ୍ ଆସୁଛି ବା ଯାହାର କିଛି ଏମାନଙ୍କ ସହିତ କଣ୍ଟାକ୍ଟ ହିଷ୍ଟ୍ରି ଆସୁଛି, ସେମାନଙ୍କୁ ଆଇସୋଲେଟ୍ କରୁଛୁ, ଟେଷ୍ଟ କରୁଛୁ ଏବଂ ଏଇ ବାଟରେ ହିଁ ଆମେ ଏଇ ଚେନ୍ଟାକୁ ଭାଙ୍ଗିପାରିବା।
ଏହା ପୂର୍ବରୁ କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱର କରୋନା ହଟସ୍ପଟ୍ ହେବା ପଛରେ ଥିଲା ଏହି ସୁପର ସ୍ପ୍ରେଡରଙ୍କ ଭୂମିକା। 3 ତାରିଖରେ ବମିଖାଲରୁ ଚିହ୍ନଟ କରୋନା ଆକ୍ରାନ୍ତ 3 ଭାଇଙ୍କଠୁ ମୋଟ 18 ଜଣଙ୍କୁ ବ୍ୟାପିଥିଲା ଏ ଭୂତାଣୁ। ସେହିଭଳି ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରା ବି ସୁପର ସ୍ପ୍ରେଡର ହୋଇ ଅନ୍ୟ 7 ଜଣ ପରିବାର ଓ ସମ୍ପର୍କୀୟଙ୍କୁ ବାଣ୍ଟିଥିଲେ କରୋନା ଭୂତାଣୁ। ଏପଟେ ରାଜ୍ୟରେ ଗୋଟିଏ ସପ୍ତାହ ଭିତରେ 39 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶା ଆମର ନିୟନ୍ତ୍ରଣ ନିଶ୍ଚିତ ଭାବରେ ଅଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଗୋଟେ ଷ୍ଟେପ୍ ଆଗରେ ଅଛନ୍ତି ସାରା ଭାରତବର୍ଷରେ, ତେଣୁ ଆଜି ପ୍ରାଇମ୍ ମିନିଷ୍ଟର ମଧ୍ୟ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଓଡ଼ିଶାକୁ ସେ ନିୟନ୍ତ୍ରଣରେ ରଖିଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।